ଫ୍ରେଣ୍ଡ, ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣମାନେ ରାସନ କାର୍ଡ଼ ଜରିଆରେ ମୌଳିକ ସୁବିଧା ପାଉଛନ୍ତି ବା ସରକାରଙ୍କ ତରଫରୁ ରାସନ କାର୍ଡ଼ ନେଇକି ଯେତେ ସବୁ ସୁବିଧା ଦିଆଯାଉଛି, ସବୁ ସୁବିଧାରେ ଆପଣ ଲାଭ ପାଉଛନ୍ତି, ଯେମିତିକି ମାଗଣା ରାସନ ପାଇବାଠୁ ଆରମ୍ଭ କରିକି ମେଡ଼ିକାଲ ସୁବିଧା ପର୍ଯ୍ୟନ୍ତ, ଯଦି ଆପଣମାନେ ରାସନ କାର୍ଡ଼ର ସବୁକିଛି ସୁବିଧା ପାଉଛନ୍ତି, ତାହେଲେ ଏବେ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଘୋଷଣା କରାଯାଇଛି। ଯଦି ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି ବା ଏଇ ଘୋଷଣା ବିଷୟରେ ଜାଣୁନାହାନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ ସେପ୍ଟେମ୍ବର ମାସରୁ ବନ୍ଦ ହୋଇଯିବ ଏବଂ ଆପଣମାନେ ରାସନ କାର୍ଡ଼ ମାଧ୍ୟମରେ ଯେକୌଣସି ଲାଭ ପାଉଛନ୍ତି, ସେସବୁ ଲାଭ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏବେ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ ନେଇ କ'ଣ ବଡ଼ ଘୋଷଣା କରାଯାଇଛି। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଓଡ଼ିଶାରେ ବିଜେପି ସରକାର ଆସିବା ଦିନଠୁ ରାସନ କାର୍ଡ଼ ନେଇକି କିଛି ନା କିଛି ଅପଡ଼େଟ୍ ଆସୁଛି। ସବୁଠୁ ବଡ଼ ଅପଡ଼େଟ୍ ହେଉଛି ରାସନ କାର୍ଡ଼ରେ eKYC କରିବା। ଯଦି ଆପଣମାନେ ରାସନ କାର୍ଡ଼ eKYC କରୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ବନ୍ଦ ହୋଇଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାସରିଛି। ଏବଂ ସରକାରଙ୍କ ତରଫରୁ ମଧ୍ୟ ଯେଉଁମାନେ ବି ରାସନ କାର୍ଡ଼ରେ eKYC କରିପାରୁନାହାନ୍ତି, ସେଥିପାଇଁ ରାସନ କାର୍ଡ଼ର eKYC ଅବଧିକୁ ବଢ଼ାଯାଉଛି। ପୂର୍ବରୁ ରାସନ କାର୍ଡ଼ର eKYC ଅବଧି ଜୁନ୍ 30 ଥିଲା। ଏହାକୁ ବଢ଼େଇକି ରାଜ୍ୟ ସରକାରଙ୍କ ତରଫରୁ ଅଗଷ୍ଟ 31 କରାଯାଇଥିଲା, ଯାହାକି ଆସନ୍ତାକାଲି ହେଉଛି ଏହା ଲାଷ୍ଟ ଡେଟ୍। ଯଦି ଆପଣମାନେ ଆସନ୍ତାକାଲି ଭିତରେ ବା ଅଗଷ୍ଟ 31 ଭିତରେ ଆପଣଙ୍କ ରାସନ କାର୍ଡ଼ରେ eKYC କରୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ବନ୍ଦ ହୋଇଯିବ ଏବଂ ଆପଣମାନେ ସେପ୍ଟେମ୍ବର ମାସରେ ରାସନ କାର୍ଡ଼ ଯେକୌଣସି ସୁବିଧା ପାଇବା ପାଇଁ ଯାଉଛନ୍ତି, ସେସବୁ ସୁବିଧା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅଗଷ୍ଟ 31 ପୂର୍ବରୁ ରାସନ କାର୍ଡ଼ରେ eKYC କରିବାକୁ ପଡ଼ିବ। କାହିଁକିନା ରାଜ୍ୟ ସରକାରଙ୍କ କହିବା ଅନୁସାରେ ଏବେ ବି ରାସନ କାର୍ଡ଼ରେ ଏମିତି ହିତାଧିକାରୀ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି। ହୁଏତ ଏଥର ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ର eKYC ଅବଧିକୁ ବଢ଼ାଯାଇପାରେ। ଏ ହେଉଛି ଏହାର ଲାଷ୍ଟ ଡେଟ୍, ଅଗଷ୍ଟ 31 ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ବି ଅଗଷ୍ଟ 31 ପୂର୍ବରୁ ରାସନ କାର୍ଡ଼ eKYC କରିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ରେ ଆଡ଼୍ କରାଯିବ ବା ସେମାନଙ୍କୁ ରାସନ କାର୍ଡ଼ର ଲାଭ ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ଼କୁ ବନ୍ଦ କରାଯିବ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏହା ମଧ୍ୟ କୁହାଯାଇଛି, ଯେଉଁମାନଙ୍କ ବୟସ ବା 0ରୁ ବା 1 ବର୍ଷରୁ 5 ବର୍ଷ ମଧ୍ୟରେ ଅଛି, ସେମାନଙ୍କୁ ରାସନ କାର୍ଡ଼ eKYC କରିବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନଙ୍କ ବୟସ 5 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ରାସନ କାର୍ଡ଼ eKYC କରିବାକୁ ପଡ଼ିବ। ଆପଣ ନିଶ୍ଚୟ ଭାବୁଥିବେ, ରାସନ କାର୍ଡ଼ eKYC କଲେ ଲାଭ କ'ଣ ମିଳିବ? ଫ୍ରେଣ୍ଡସ୍, ରାଜ୍ୟ ସରକାର କହିବା ଅନୁସାରେ ରାସନ କାର୍ଡ଼ ଏମିତି ହିତାଧିକାରୀ ଅଛନ୍ତି, ଯେଉଁମାନେ ନକଲି ହିତାଧିକାରୀ ସେମାନଙ୍କ ଏବଂ ସେମାନେ ରାସନ କାର୍ଡ଼ର ସବୁକିଛି ସୁବିଧା ପାଉଛନ୍ତି। ସେମାନଙ୍କ ନାମକୁ ହଟାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ eKYC ପ୍ରକ୍ରିୟା ଆରମ୍ଭ କରାଯାଇଛି। ନେକ୍ସଟ ହେଉଛି ଆପଣମାନେ କେମିତି ରାସନ କାର୍ଡ଼ରେ eKYC କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଆପଣଙ୍କ ପଞ୍ଚାୟତ ଯେଉଁ ଡିଲର ଅଛନ୍ତି, ସେମାନଙ୍କ ପାଖକୁ ଯିବେ। ସେମାନଙ୍କର ମେସିନ୍ ଅଛି, ସେଠାରେ ଆପଣମାନେ eKYC କରିପାରିବେ। ଯଦି ଆପଣଙ୍କ ପାଖରେ ଏହି ସୁବିଧା ନାହିଁ, ତାହେଲେ ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ରେ eKYC କରିପାରିବେ। ସେଥିପାଇଁ ଆପଣମାନଙ୍କୁ PDS portal ବା PDS Odisha portal ଯିବାକୁ ପଡ଼ିବ, ଯାହା ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାର କ୍ଲିକ୍ କଲେ ଆପଣ ଡାଇରେକ୍ଟ ୱେବସାଇଟ୍ ଆସିପାରିବେ। ୱେବସାଇଟ୍ ଆସିଲା ପରେ ଆପଣମାନେ ଆଧାର କାର୍ଡ଼ ନମ୍ବର ହେଉ କିମ୍ବା ରାସନ କାର୍ଡ଼ ନମ୍ବର ଦେବେ। ଏଠି ଆପଣ କେଉଁ ସ୍କିମ୍ ପାଉଛନ୍ତି, ଆପଣ ହେଉଛି NFSA ପାଉଛନ୍ତି କିମ୍ବା SFSS ପାଉଛନ୍ତି, ଯେଉଁ ସ୍କିମ୍ ପାଉଛନ୍ତି ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଆପଣ ଗେଟ୍ OTP click କରିବେ। ଆପଣଙ୍କ ଆଧାର କାର୍ଡ଼ ଯେଉଁ ନମ୍ବର ରେଜିଷ୍ଟର ଅଛି ବା ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେ ନମ୍ବରକୁ OTP ଯିବ। ଆପଣ OTP ଦେବେ, ଆପଣ eKYC complete ହେଇଯିବ। ଏ ଦୁଇଟା ପ୍ରୋସେସିଂ ଅଛି ରାସନ କାର୍ଡ଼ରେ eKYC complete କରିବା। ଆପଣ ଯେଉଁଟା ସୁବିଧା ହେବ, ଆପଣମାନେ eKYC କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.